ନମସ୍କାର, ଦେବାଞ୍ଚଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମଟନ ବିରିୟାନି। ବହୁତ ହି କମେଣ୍ଟ ଆସୁଥିଲା ମୋତେ ମଟନ ବିରିୟାନି ପାଇଁ, ତ ଏଇଟା ଗୋଟେ ଅନୁରୋଧର ଭିଡ଼ିଓ। ଆଜି ମୁଁ ଆପଣମାନଙ୍କୁ ପ୍ରେସର କୁକରରେ ବିରିୟାନି ବନେଇବା ଶିଖାଇବି ବହୁତ ହି ଇଜିରେ। ତେବେ ଦେଖିନେବା କ'ଣ ସବୁ ଦରକାର ଆମକୁ ମଟନ ବିରିୟାନି ପାଇଁ। ଦେଖନ୍ତୁ, ଏଠି ମୁଁ 250 ଗ୍ରାମ ମଟନ ରଖିଛି, 2 ଗ୍ଲାସ ବାସମତୀ ଚାଉଳ ରଖିଛି। ଏଠି ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଘିଅ ଓ ବିରିୟାନୀ ମସଲା ପାଉଡ଼ର ରଖିଛି। ଏଠି ମୁଁ ଭଜା ପିଆଜ ରଖିଛି, ଧନିଆ ଓ ପୁଦିନା ପତ୍ର ରଖିଛି, ଆବଶ୍ୟକ ଅନୁସାରେ ତେଲ, ଅଦା ରସୁଣ ପେଷ୍ଟ ଓ ଅଧା କପ୍ ଦହି ରଖିଛି। ଏଠି ମୁଁ ଗୋଟା ମସଲା ରଖିଛି, ଦେଖନ୍ତୁ। ତେବେ ଦେଖନ୍ତୁ, ଆମକୁ ଏତେ ସବୁ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଉଳକୁ ଧୋଇକି ସୋକ୍ କରିନେବା। ଏବେ ଆମେ ମଟନକୁ ମ୍ୟାରିନେଟ୍ କରିନେବା। ଏଥିରେ ଦେଇଦେବା ଦହି, ଅଦା ରସୁଣ ପେଷ୍ଟ ଦେଇଦେବା, ଭଜା ପିଆଜ ଦେଇଦେବା। ଏବେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା, ଜିରା ଧନିଆ ଗୁଣ୍ଡ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର ଓ ପୁଦିନା ପତ୍ର। ଏସବୁକୁ ମିକ୍ସ କରି ନେବା। ଦେଖନ୍ତୁ, ମାଂସଟା ଆମର ମିକ୍ସ ହେଇଗଲାଣି। ୟାକୁ ଆମେ ଘୋଡ଼େଇକି ଘଣ୍ଟେ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଆମେ ପ୍ରେସର କୁକରକୁ ଗରମ କରିକି ଦେଇଦେବା 2 ବଡ଼ ଚାମଚ ତେଲ। ତେଲକୁ ଗରମ କରି ନେବା। ତେଲଟା ଆମର ଗରମ ହେଇଗଲାଣି। ଆମେ ଯେଉଁ ଗୋଟା ମସଲା ରଖିଥିଲେ ତାକୁ ଦେଇଦେବା। ଏବେ ଆମେ ଯେଉଁ ମଟନକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଦେଇଦେବା। ଭଲ ଭାବରେ ମିକ୍ସ କରି ନେବା। ଏବେ ଆମେ ମାଂସକୁ ଖୋଲାରେ ହିଁ 5-7 ମିନିଟ୍ ପାଇଁ କଷି ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏବେ ଆମେ 5-7 ମିନିଟ୍ ପାଇଁ ମଟନକୁ କଷି ନେଇଛୁ। ଚାଲନ୍ତୁ ଏବେ ପାଣି ଦେଇଦେବା। ଯେଉଁ ଗ୍ଲାସରେ ଚାଉଳ ମାପିଥିବେ ସେଇ ଗ୍ଲାସରେ ପାଣି ଦେବେ। ଫ୍ଲେମ୍କୁ ହାଇ କରିଦେବେ। ମୁଁ ଏଇ ଗ୍ଲାସରେ 2 ଗ୍ଲାସ ଚାଉଳ ନେଇଛି, ସେଇଥିପାଇଁ 4 ଗ୍ଲାସ ପାଣି ଦେଉଛି। ଫ୍ଲେମ୍କୁ ହାଇ କରିଦେବା, ଗୋଳେଇ ନେବା। ପାଣିକୁ ଫୁଟିବା ପାଇଁ ଦେବା। ଏବେ ଆମେ ପ୍ରେସରକୁ ଲକ୍ କରି ନେବା। 2-3ଟା ସିଟି ଆସିବା ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ ରଖିବା। 2-3ଟା ହୁଇସିଲ୍ ଦେଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା ଓ ୟାର ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ଏବେ ଆମର ପ୍ରେସରଟା ରିଲିଜ୍ ହେଇସାରିଛି। ଚାଲନ୍ତୁ ଖୋଲି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଫ୍ଲେମ୍କୁ ଅନ୍ କରିଦେବା। ଏବେ ଆମେ ଦେଇଦେବା ସୋକ୍ କରାହେଇଥିବା ଚାଉଳକୁ। ଏବେ ଆମେ ଏଥିରେ ଦେଇଦେବା ଭଜା ପିଆଜ।
ଏବେ ଦେଇଦେବା ବିରିୟାନୀ ମସଲା ଗୁଣ୍ଡ, ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ ଦେଇଦେବା ଧନିଆ ପତ୍ର ଓ ପୁଦିନା ପତ୍ର। ଲାଷ୍ଟକୁ ଦେଇଦେବା ଘିଅ। ଏବେ ଆମେ 3-4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ପ୍ରେସରକୁ ଲକ୍ କରିନେବା। ଫ୍ଲେମ୍କୁ ହାଇ ରଖିବା। ଏବେ ଆମ ପ୍ରେସରରେ 3-4ଟା ହୁଇସିଲ୍ ଦେଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ୟାର ପ୍ରେସର ରିଲିଜ୍ ହେବା ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ପ୍ରେସରକୁ ଜମାରୁ ଖୋଲିବେନି। ପ୍ରେସରଟା ଆମର ରିଲିଜ୍ ହେଇସାରିଛି। ଚାଲନ୍ତୁ ଦେଖିବା। ଖୋଲି ନେବା। ୱାଓ, ଦେଖନ୍ତୁ କେତେ ଟେଷ୍ଟି ମଟନ ବିରିୟାନି ଆମର ରେଡି ହେଇଗଲା। ଏବେ ଆମେ ଅଳ୍ପ ଟିକେ ଦେଇଦେବା ଘିଅ। ଲାଷ୍ଟକୁ ବହୁତ ସୁନ୍ଦର ଫ୍ଲେଭର ଦେଇଥାଏ। ଦେଖନ୍ତୁ, ଆମେ କେତେ ଇଜିରେ ତିଆରି କରିଦେଲେ ମଟନ ବିରିୟାନି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ମଜାଦାର ରେସିପି ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.